Friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ଆଉ ଏଠି ଅଂଶୁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି, ପୁରା ବିନ୍ଦାସ। ଆଉ ଅଂଶୁର ଥଣ୍ଡା ପାଖାପାଖି ବହୁତ ଭଲ ହେଇ ଆସିଲାଣି। ସମସ୍ତେ ବହୁତ କମେଣ୍ଟ କରି ପଚାରୁଛନ୍ତି କି, ସମସ୍ତେ କମେଣ୍ଟରେ ପଚାରୁଛନ୍ତି କି ଅଂଶୁ କେମିତି ଅଛି, ତା ଦେହ କେମିତି ଅଛି। ଆକ୍ଚୁଆଲି ଅଂଶୁ ବହୁତ ଭଲ ଅଛି ଆଉ ତା ଦେହ ବି ଭଲ ଅଛି ନା? କହ ଆଜ୍ଞା। ଆଜ୍ଞା, ସେ ଭଲ ଅଛି। ଆଉ ଏବେ ତ ସକାଳ ହେଇଯାଇଛି, ଆଉ ସବୁ କାମ ସରିଲା ପରେ, ସବୁ କାମ ମାନେ କିଛି କାମ ହେଇନି, ମାନେ ଗାଧୋଇ ପାଧେଇ ଖାଲି ଆସି ଜଷ୍ଟ ସିନ୍ଦୁର ଟିକେ, ଲିପଷ୍ଟିକ୍ ଟିକେ ଲଗେଇ ବସିଛି। ଆଉ ଦେଖାଯାଉ କ'ଣ ସବୁ କାମ ଚାଲିଛି। ଆକ୍ଚୁଆଲି ସେପଟେ ଘରେ ମିଷ୍ଟର ଟିକେ ତାଙ୍କ ଅଫିସ୍ କାମ କରୁଛନ୍ତି, ତ ଏଇଠି ଅଂଶୁ ପଳେଇଲା, ତ ମୁଁ ତାକୁ ଏପଟ ରୁମ୍କୁ ନେଇକି ପଳେଇ ଆସିଛି। ଏଇଟା ନାନୀଙ୍କ ରୁମ୍ରେ ଆମେ ଏବେ ବସିଛୁ। ତ କ'ଣ କେମିତି କାମ ରହୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ବାକି ରହିଲା, ଆଜି ଗୋଟେ ବଢ଼ିଆ ଭିଡ଼ିଓଟେ ଅଛି ଆଗକୁ, ଆପଣମାନେ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟା, ଦେଖିବାକୁ ପାଇବେ। ଅଂଶୁ ଯେତେବେଳେ ପୁରା ଛୋଟ ଛୁଆଟା ହେଇଥିଲା, କେତେ ମାସର ହେଇଥିଲା, ଜଷ୍ଟ 4 ମାସ କି 5 ମାସ ବୋଧେ, 5 ମାସର ହେଇଥିଲା। ତ ସେଇ ଟାଇମ୍ରେ ତା ବାବା ତାକୁ ଖୁଆଇ ଦେଉଥିଲେ, ମାନେ ମିଷ୍ଟର ତାକୁ ଖୁଆଇ ଦେଉଥିଲେ କେମିତି କ'ଣ ତ ଦେଖିବେ। କାରଣ ବାବାମାନେ ନା ଛୁଆମାନଙ୍କୁ ଖୁଆଇ ଦେଲେ ମାନେ ଗୋଟେ ଅଲଗା ପ୍ରକାର ଲାଗେ। ଆମେ ତ ସବୁବେଳେ ଖୁଆଇ ଦେଉ ମାଆ ମାନେ, ବଟ୍ ବାବାମାନେ ଖୁଆଇ ଦେଲେ ଟିକେ ଅଲଗା ଲାଗେ ଆଉ ବହୁତ ଖୁସି ଲାଗେ। ତ ଆପଣମାନେ ଦେଖିବେ ତା ବାବା ତାକୁ କ'ଣ ସବୁ କହିକି ଖୁଆଇ ଦେଉଥିଲେ ଆଉ କେମିତି ଖୁଆଇ ଦେଉଥିଲେ। ବହୁତ ମଜାଳିଆ ଜିନିଷଟା ଅଛି, ନିହାତି ଦେଖିବେ ଆଗକୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ବାହାରେ ନାନୀ କ'ଣ କରୁଛନ୍ତି ଆଉ ସବୁ କ'ଣ କ'ଣ ଚାଲିଛି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖିଛନ୍ତି ଅଲରେଡ଼ି, ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ଆପଣଙ୍କ ଇଚ୍ଛା ହେଲେ ସେୟାର କରିବେ, ନହେଲେ ନାହିଁ। ଆଉ ଚ୍ୟାନେଲ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି ନା, ତ ପ୍ଲିଜ୍ ତାକୁ ପ୍ରେସ୍ କରିଦିଅନ୍ତୁ, କାରଣ ସେଟା ନୋଟିଫିକେସନ୍ ବଟନ୍ ଅଛି। ତ ମୁଁ ଯାହା ବି ଭିଡ଼ିଓ ପକାଇବି ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। କିଛି ଲୋକଙ୍କର କମ୍ପ୍ଲେନ୍ ଅଛି କି ଦିଦି, ଆମ ପାଖରେ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ପହଞ୍ଚୁନି, ତ ଆମେ ଦେଖିପାରୁନୁ। ଆପଣ ନା ସେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିଦିଅନ୍ତୁ। ତ ମୁଁ ଯେତେବେଳେ ବି ଭିଡ଼ିଓ ପକାଇବି କି ଲାଇଭ୍ ଆସିବି, ତ ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳାଇବ। ଏଇଠି ଯାହା ଯାହା କହୁଛି, ମାନେ କହୁଛି ଭିଡ଼ିଓଟା ଟିକେ ବନ୍ଦ କରିଦେ। ତାର ଏବେ ଖେଳର ମୁଡ଼୍ ଅଛି ନା, ସେଥିପାଇଁ ଖେଳିବା। ହଉ, ବାଏ ବାଏ କହିଦିଅ ବାବା।
ବାବା।
ବାଏ। ଆଉ ଏଇଠି ଦେଖନ୍ତୁ ବସିଛନ୍ତି ନାନୀ, ଅଂଶୁ। ହାଇ ଗୋରେ, ଗୁଡ୍ ମର୍ଣ୍ଣିଂ କୁହ ନାନୀ, ଗୁଡ୍ ମର୍ଣ୍ଣିଂ। ତ ସେଇଠି ସେମାନେ ବସିଛନ୍ତି, ମୁଁ ଏଇଠି, ଏଇଠି ନାନୀ ଆଉ ଏଇଠି ଅଂଶୁ। ମୁଁ ବି ଏଇଠି ବସି ଯାଉଛି ଟିକେ। ତ ଆଜି ସକାଳୁ ବହୁତ ସାରା କାମ ଥିଲା ନା ନାନୀ? ସକାଳୁ ଟିକେ କାମରେ ଏତେ ବ୍ୟସ୍ତ ଥିଲୁ ଯେ ଆଉ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିପାରିନି। ଏବେ କେତେଟା ହେଇଗଲାଣି? ଏବେ 9ଟା ପାଖାପାଖି ହେଇଗଲାଣି।
9ଟା।
9ଟା ବାଜିଲେଣି, 9ଟା ପାଖାପାଖି ହେଇଗଲାଣି। ତ ମୁଁ କହିଲି ହଉ ଚାଲ ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ କ'ଣ କରିବି ଜାଣିପାରିଲିନି, ତ ଷ୍ଟାର୍ଟ କରିଦେଇଛି। ଆଉ ଏଠି ଅଂଶୁ, ଅଂଶୁ କହିଦେଲୁ ଆସ ଆସ। ହଁ, କ'ଣ ଖନା ଗଧ କାଟି ସେମିତି କଥା। ଆଉ ମିଷ୍ଟର ଯାଇଛନ୍ତି ଗାଧୋଇବା ପାଇଁ, ସେ ଅଫିସ୍ ଯିବେ, ତ ତାଙ୍କ ପାଇଁ ଜଲ୍ଦି ଜଲ୍ଦି ବନେଇବାକୁ ପଡ଼ୁଛି ସକାଳୁ ଉଠିକି ସବୁ। ହେଲାନି ନା? ତ ଠିକ୍ ଅଛି, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଠି ଦେଖନ୍ତୁ ଶାଗ ରାଇ ବନେଇ ଦେଇଛି, ମାନେ ବନଉଛି, ହେଇନି, ଚାଲିଛି, ଆଉ ଟିକେ ହେବ ଶାଗ ରାଇ। ଦେଖନ୍ତୁ ବଢ଼ିଆ ଟେଷ୍ଟି ଟେଷ୍ଟି ରାଇ। ଆଉ ହେଇଛି ଛଚିନ୍ଦ୍ରା ଆଳୁ ଭଜା।
ସେମିତି କାଇଁ ହଉଛୁ?
ସେ ତ ମୁହଁକୁ ସେତେବେଳୁ ଅନେଇଛି ହେଲା।
ବୋକା ହେଇଗଲୁ କି?
ଇଏ କାହିଁ ଖୁଆଇଦେଲେଣି ମୋତେ ଆଜି, କ'ଣ ହେଇଛି? ସେ କେତେ କ'ଣ ଭାବି ଦେଉଥିବ, ମାଡ଼ ଫାଡ଼ ହେବ କି ଆଉ ଖୁଆଇ ଦେଇ ମାଡ଼ ବାଡ଼ାନ୍ତିନି। ବାବା କେମିତି ଖାଉଛି ସେ।
ଭଲ ମଣିଷ ଭଳିଆ ଖାଇବ।
ମାଗୁଛି।
ପାଟିରେ ପୁରେଇଛ ବା? ହଁ କର।
ତ ପାଟିରେ ଲଗେଇଦିଅ କଥା।
ହଁ କରୁନୁ ବୋକା। ଖାଇବୁନି ତ ବୋକା, ଯିଏ ଖାଇବ ତୁ ଛୁଆଟା।
ନନା
ବେ।
ଇଆଡ଼େ ଅନେଇଥିଲା, ଠିକ୍ ଖାଉଥିଲା।
ଚାମଚ ରାମ୍ପି ଆଣ, ରାମ୍ପି ଆଣ। ହଁ।
ଇଆଡ଼େ ଅନେ, ସେତିକି ଅନେ। ଏଇ।
ତା ହାତରେ ପଡ଼ିଯାଇଛି, ରାମ୍ପି ଦିଅ। ତଳେ ବୋହିବ ତୁମ ହାତରେ।
କପଡ଼ାଟା ହାତ ନା ପୋଛି ଦେଇଥାନ୍ତା।
ନାନୀ, କପଡ଼ାଟା ପୋଛିଦେଲ ତା ହାତଟା।
ହାତଟା, କାନ୍ଧଟା, ଏଇଟା ଡ୍ରେସଟା।
ଏଇ, ତା ଫେଚକାନି ବାହାରିଲା।
ଖାଇସାରେ, ଫେଚକାନି କରିବି।
ଆଉ କ'ଣ, ବଢ଼ିଆ ଖୁଆଇ ଦେଉଛି ଆଉ ସେ ବଢ଼ିଆ ଖାଉଛି ଆଉ। ହଉ, ଗଲାଣି, ଗଲାଣି, ଗଲାଣି ତଳେ।
ମୁଁ ଏଇ ହାଇଟେକ୍ ପଛରୁ ଜଷ୍ଟ ଏ ଯେଉଁ ପରିବା ଦୋକାନଟା, ଏଟା କ'ଣଟା ଗୋଟେ ପଡ଼ିଛି।
ନା, ସେଇଟା କ'ଣ ପଡ଼ିଛି? କାଟିଦେଲ।
ହୁଁ।
କାଟିଦିଅ।
ମାନେ ସଣ୍ଡ ଠିଆ ହେଇଥିଲା। ମୁଁ ଜଷ୍ଟ ବୁଲେ ଏଇଠୁ ଏଇଠୁ ସ୍ଲୋ କରି ଠିଆ ହେଇକି ତ ତାର ଜଷ୍ଟ ପାର କରୁଛି, ତାର କ'ଣ ଲାଗିନି, ଏପଟୁ ସେପଟୁ ମୁଣ୍ଡିଆ ମାରିଲା ବେଳେ ଦୌଡ଼ିକି ସେପଟକୁ ଗଲା। ମାନେ ଜଷ୍ଟ ମାନେ ଏତିକି 6 ଇଞ୍ଚ।
ନିଶ୍ଚୟ।
6 ଇଞ୍ଚ ଏଇଟା ଦେଲେ ଆମ ସ୍କୁଟିକି ପିଟିଥାନ୍ତା। ଫୋର୍ ହ୍ୱିଲରକୁ ପଲଟେଇ ଦଉଛନ୍ତି।
ହଁ, ଫୋର୍ ହ୍ୱିଲର ରହିବନି ଅବସ୍ଥା। ଷଣ୍ଢ
ଖାଇଦେଉନ ସେ କାନ୍ଦିଟା। ମୁଁ ଏମିତି ଜାଗାରେ ବସିଛି ଯେ ଆଉ କିଛି ପାଟି ବି କରିପାରିବିନି।
ମୁଣ୍ଡ ସିଧା କର।
ଆଉ ପାଣି ଦେଇଥିଲେ ବି ହେଇଥାନ୍ତା, ଏ ଯୋଉ ଏଗୁଡ଼ା କାରଣ ସେତିକି ପୁରା ପୁରା ବହଳିଆ ହେଇଗଲାଣି, ମହୁ ଟାଇପର ହେଇଯାଇଛି।
ହଁ, ସେ ଦେଇଥିଲା ତ 200 ml ପାଣିରେ ପକେଇବା ପାଇଁ, ଜେଲ୍ ଟାଇପ୍ର ହେଇଯାଇଥିବ।
ଜେଲ୍ ଟାଇପର ହେଇଯାଇଛି।
ହଁ, ହ୍ୟାଣ୍ଡ ୱାଶ୍ ଜେଲ୍ଟା ବା ଲେଖା ହେଇଛି।
ସିଧା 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 ଏକ ନ ଢୁକିବୁ ଠୋକିନି ପକେଇ ମୁହଁ, ଜାଣିଛୁ ନା? କେମିତି ଖାଉଛି, ଖାଇଦେ, ଭଲ ପିଲା।
ଆସିଲା ଫ୍ଲିପକାର୍ଟ ବାଲା। ଆସିଲା ଯଦି ଦେବରାଜ ମାରିଲା ଏଇଠି ଉପରକୁ ଆସିକି। ମୁଁ କହିନି ଆଉ ପ୍ରେସର ନେଇକି ଆସିଥିଲା। ଆଗେ ସେ କହିଲେ ଆଜି ଆସିବା କଥା ମେସିନ୍ଟା ହେଲା, କିନ୍ତୁ ଏଇଟା ଆସି କ'ଣ ପ୍ରେସର କୁକରଟା ଆସୁନା।
ଏଇ।
ପଇସା ତ ନାହିଁ, କ'ଣ କରିବା?